କରୋନା ଲକ୍ଡାଉନ୍ ସମୟରେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମହିଳା। ଠିକ୍ ସମୟରେ ମହିଳାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ବି ମିଳିବା କଷ୍ଟକର। ଏସବୁର ସମାଧାନ ଲାଗି କଟକରେ ଆଗେଇ ଆସିଛି କମିଶନରେଟ୍ ପୋଲିସ। ମହିଳା ଥାନା ଏବଂ ବାଦାମବାଡ଼ି ଥାନା କର୍ମଚାରୀ କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ବଣ୍ଟନ କରିଛନ୍ତି ସାନିଟାରି ନାପ୍‌କିନ୍।
କରୋନା ବିପତ୍ତି ବେଳେ ମହିଳା ପଡ଼ିନାହାନ୍ତି ବାଦ୍। ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇବା କ୍ଷେତ୍ରରେ ସେମାନେ ହେଉଛନ୍ତି ହନ୍ତସନ୍ତ। ସେପଟେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ଆଗେଇ ଆସିଛି ପୋଲିସ। କଟକ ମହିଳା ଥାନା କର୍ମଚାରୀମାନେ ଦରଗା ବଜାର ଅଞ୍ଚଳର କଦମ ରସୁଲ, ବ୍ରାହ୍ମଣ ସାହି, ସୂତାହାଟ, ଓଡ଼ିଆ ବଜାର, ବାଉଁଶଗଳି, ପଟାପୋଲ ଅଞ୍ଚଳରେ ଥିବା ବସ୍ତିଗୁଡ଼ିକରେ ମହିଳାଙ୍କୁ ବାଣ୍ଟିଛନ୍ତି ସାନିଟାରି ନାପ୍‌କିନ୍। ସେହିଭଳି କଟକ ବାଦାମବାଡ଼ି ଥାନା ପୋଲିସ ପକ୍ଷରୁ ଦୋଳମୁଣ୍ଡାଇ, ହରିଜନ ବସ୍ତି, ମହତାବ ରୋଡ ଏବଂ ବାଦାମବାଡ଼ି ଅଞ୍ଚଳରେ ସାନିଟାରି ନାପ୍‌କିନ୍ ବଣ୍ଟନ କରାଯାଇଛି।
ବର୍ତ୍ତମାନ ଲକ୍‌ଡାଉନ୍ ସମୟରେ ସବୁ ଦୋକାନ ପ୍ରାୟ ବନ୍ଦ, ଯୋଉ ଆଉ ବହୁତ ଲୋକ ବି ଅନଏମ୍ପ୍ଲଏଡ ଯୋଉମାନେ ଆସି ଘରେ ରହିଛନ୍ତି, ତାଙ୍କର ମାନେ ଖାଇବାକୁ କିଣିବାକୁ ବି ପଇସା ନାହିଁ। ତ ଆମେ ଭାବିଲୁ ଏଇଟା ଦେଇଦେଲେ ଲେଡିଜ ମାନେ କମ ସେ କମ ତାଙ୍କର ୟୁଜ କରିପାରିବେ ଆଉ ଲେଡିଜ ମାନେ ସୁରକ୍ଷିତ ରହିବେ। ସେଇ ପ୍ରୟାସ ପାଇଁ ଆମେ ଯାଇଥିଲୁ ଏଗୁଡାକ ବଣ୍ଟନ ଦବାକୁ, ଡିଷ୍ଟ୍ରିବ୍ୟୁଟ କରିବାକୁ।
ଖାଦ୍ୟପେୟ ସିନା ମିଳିଯାଉଛି, କିନ୍ତୁ ଯେଉଁ ଝିଅମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ଠିକ୍ ଭାବେ ପଇସା ପତ୍ର ନଥିବାରୁ ସେମାନଙ୍କ ସାନିଟାରୀ ଉପରେ ଆମେ ତାଙ୍କୁ ନାପକିନ୍ ଦେବା ପାଇଁ ଆମେ ଚିନ୍ତା କଲୁ। ସେ ବିଷୟରେ ଚିନ୍ତା କରିକି ଆଜି ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଉ ଆମେ ମିଶି ଯେଉଁ ସାନିଟାରୀ ଯେଉଁ ବସ୍ତି ଗୁଡ଼ାକରେ ଅଛି, ସମସ୍ତଙ୍କୁ ଡାକିକି ସେମାନଙ୍କୁ ପ୍ରଦାନ କଲୁ।
ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସାନିଟାରି ନାପ୍‌କିନ୍ ସଂଗ୍ରହ କରି ଏହି ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରିଛି ପୋଲିସ। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରତି ପୋଲିସର ଗୁରୁତ୍ୱକୁ ମିଳିଛି ପ୍ରଶଂସା।
ଆମକୁ ତ ଶୁଖିଲା ଜିନିଷ ମିଳୁଥିଲା, ବହୁତ ଅସୁବିଧା ଏମିତି ହେଉଥିଲା। ତାପରେ ବି ଏସବୁ ଟାଇପ୍ର ଜିନିଷ କିଛି ମିଳୁନଥିଲା, ଅସୁବିଧା ବି ଥିଲା, ସେଥିପାଇଁ ମିଳିଗଲା। ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଝିଅମାନଙ୍କର କିଛି ସିକ୍ରେଟ୍ ଜିନିଷ ଯେଉଁଟାକି ସେମାନେ କିଣିପାରିବେନି ବଜାରରେ, ଯେଉଁଥିପାଇଁ ଲକ୍‌ଡାଉନ୍ ଅଛି, ସେଥିପାଇଁ ଆମର ଥାନା କଟକର ବାଦାମବାଡ଼ି ଥାନାର ସମର୍ଥନକୁ ପାଇକି ଆମେ ଯାଇଥିଲୁ, ବାଣ୍ଟିକି ଆସିଛୁ।
ନାରୀ ହିଁ ଜାଣିପାରେ ନାରୀର ବେଦନା, ଏହାକୁ ପ୍ରମାଣିତ କରିଛି ମହିଳା ପୋଲିସ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।